ଦୀପ୍ତିମୟୀ ପାଲେଇ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ପଣ୍ଡାପଡ଼ାରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୋର ତ ସବୁ କିଛି ଭଗବାନଙ୍କ ଉପରେ ହିଁ ଆମେ ଯାଉଛୁ, ମାନେ ଭଗବାନଙ୍କ ଇଶାରାରେ ହିଁ ଆମେ ଚାଲିଛୁ, ମାନେ ନିଜ ଇଚ୍ଛାରେ ତ ଆମେ ଚାଲୁନୁ, ମାନେ ଦିନ ଷ୍ଟାର୍ଟ ହେଉଛି ହିଁ ଭଗବାନଙ୍କ ଇଚ୍ଛାରୁ। ତ ମୋର ଗୋଟେ ଅଛି ସେମିତି ଅନୁଭୂତି। 2 ବର୍ଷ ତଳେ 2024 ମସିହାରେ ମୋ ବାପାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ତାଙ୍କର ବ୍ଲକେଜ୍ ଥିଲା। ତ ସେଇଟା ମାନେ ତାଙ୍କର ସେମିତି କିଛି ଜଣା ପଡ଼ୁନଥିଲା କି ତାଙ୍କର ସେମିତି କିଛି ଅଛି ସିମ୍ପଟମ୍ସ, କିଛି ଜଣା ପଡ଼ୁନଥିଲା। ମାନେ ଗୋଟେ ମେ 22ରେ ସିଏ ପୁରା ହଠାତ୍ ସିରିୟସ୍ ହେଇଗଲେ। ଭାଇ ବାହାରେ ରୁହେ ଆଉ ମୁଁ ବି ମୋ ଶ୍ୱଶୁର ଘରେ ଥିଲି। ଘରେ ମୋ ମା, ମୋ ଭାଉଜ ନଥିଲେ, ସିଏ ବି ତାଙ୍କ ଘରେ ଥିଲେ, ବାପା ମା 2 ଜଣ ଥିଲେ। ସିଏ ମାନେ ହଠାତ୍ ପୁରା ସିରିୟସ୍ ହେଇଗଲେ, ମାନେ ତାଙ୍କୁ ମାନେ କିଛି କାମ କରୁନଥିଲା। ତାପରେ ମା ଫୋନ୍ କଲେ ସେ ବଡ଼ ବାପାଙ୍କ ପୁଅଙ୍କୁ, ତାଙ୍କୁ ନେଇକି ଆସିଲେ। ସିଏ ଯେତେବେଳେ କେଉଁଝରରେ ଆମର ନେଇକି ଦେଖିଲେ କାର୍ଡ଼ିଓଲୋଜି ଡକ୍ଟରଙ୍କ ପାଖରେ, ସିଏ କହିଲେ କି ନେଇଯାଆନ୍ତୁ ଭୁବନେଶ୍ୱର, ଏଠି କିଛି ହେଇପାରିବନି। ତାପରେ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ତ ଆମର କାର୍ଡ଼ ବି ନଥିଲା, ବାକି ସେଭିଂ ବି କିଛି ନଥିଲା ସେମିତି। ତ ଆମେ ଯେତେବେଳେ ନେଇକି ଆସିଲୁ ତାଙ୍କୁ କେୟାର ହସ୍ପିଟାଲ, ମାନେ ତାଙ୍କର ଯେଉଁ ଥିଲା ଯେତିକି କ୍ୟାସ୍ ସବୁ ଦରକାର ଥିଲା, ମାନେ ସେତିକି ନଥିଲା। ମାନେ ଆମେ ଜାଣିପାରିଲୁନି କି ଆମେ କ'ଣ କରିବୁ। ବାକି ଏମିତି କିଛି ଭଗବାନଙ୍କର ଗୋଟେ ଚମତ୍କାର ଥିଲା, ଯେଉଁଥିରେ କି ଭଗବାନଙ୍କର ହେଇଗଲା, ମାନେ ଆଶୀର୍ବାଦ ଥିଲା ସେତିକି ତାଙ୍କର। ମାନେ ପଇସା ବି ଦିଆ ହେଇନଥିଲା ବି ଡକ୍ଟର କହିଲେ କି ନା, ତାଙ୍କର ସର୍ଜରୀ କରିଦିଆଯାଉ। ଡକ୍ଟର ମାନେ ଏତେ ଭଲ ବି ଥିଲେ ଡକ୍ଟର। ସେ ସର୍ଜରୀ ହେଇସାରିଲା ପରେ ପେମେଣ୍ଟ ହେଇଥିଲା। ମାନେ ପ୍ରାଇଭେଟ୍ ହସ୍ପିଟାଲରେ ଏଇ ଜିନିଷଟା ତ ହୁଏନି। ସେଇଟା ଭଗବାନଙ୍କର ହିଁ ଗୋଟେ ଥିଲା ଆଶୀର୍ବାଦ, ଯେଉଁଥିରେ କି ବାପା ବଞ୍ଚିକି ଅଛନ୍ତି, ମାନେ ବଞ୍ଚିକି ଆସିଲେ ସେଦିନ। ଆଉ ସେଥିପାଇଁ ମାନେ ଭଗବାନଙ୍କର ବହୁତ କିଛି ଅଛି ଅନୁଭୂତି, ଯେଉଁଥିରେ କି ବହୁତ ଅସୁବିଧାରୁ ଭଗବାନ ଉଠେଇକି ଆଣିଛନ୍ତି। ମାନେ ବହୁତ କିଛି ଅଛି, ଏମିତି କହିଲେ ତ ବହୁତ କିଛି ହେବ। ସବୁବେଳେ ଭଗବାନଙ୍କ ଆଶୀର୍ବାଦ ରହିଛି, ସବୁ କ୍ଷେତ୍ରରେ ବିଶ୍ୱାସ ରହିଛି ଭଗବାନ ଉଠେଇ ଦେବେ। ମାନେ କିଛି ବି ଆସିଯାଉ, କ'ଣ ବି ଅସୁବିଧା ହେଇଥାଉ, ଭଗବାନ ସେଇଠୁ ଉଠେଇବେ, ସେଇଟା ଅଛି। ଆଉ ମୁଁ ବି ପୁରୀ ଆସିବି ଆସିବି ଏମିତିକି ବାହାରିକି ରହୁଥିଲି, ଭଗବାନଙ୍କର ତ ଇଚ୍ଛା ନଥିଲେ ଆମେ ପହଞ୍ଚି ପାରିବାନି ନା। ସେଇଟା ଥିଲା ଆଶୀର୍ବାଦ, ମୁଁ ଆସିକି ପହଞ୍ଚିଛି ଆଜି। ମୋ ପୁଅ ସିଏ ସବୁବେଳେ କୁହେ କି ମାମା, ତମେ ପୁରୀ କେବେ ନେଇକି ଯିବ ମୋତେ? ସିଏ ଆସିଥିଲା, ସିଏ ଛୋଟ ଥିଲା, ଆଉ ଟିକେ ଆସିଥିଲା। 2 ବର୍ଷ ହେଇଗଲାଣି। ଆମେ ବି ପୁରୀ ଆସିଥିଲୁ, ଆସିପାରିନଥିଲୁ, ଭଗବାନଙ୍କର ଡୋରି ଲାଗିନଥିଲା, ଲାଗିଲା, ଆସିଲୁ ଆମେ। ଭଗବାନଙ୍କର ସବୁବେଳେ ମାନେ ଯେତେ ବି ଅସୁବିଧା ହେଇଛି ଭଗବାନ ଉଠେଇଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ଭରସା ରଖନ୍ତୁ। ମାନେ ଯେତେ ବି ଯାହା ବି କଠିନ, ଯେତେ ବି ବଡ଼ ବି ସିଚୁଏସନ୍ ଖରାପ ବି ହେଇଥାଉ ନା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲେ ଭଗବାନ ନିଶ୍ଚିତ ଉଠେଇବେ। ମାନେ ଯେତେ ବି ଯାହା ବି ହେଇଥାଉ, ଭଗବାନଙ୍କ ଉପରେ ବାସ୍ ଭରସା ରଖିବା ଦରକାର। କି ଆମେ ଭାବନ୍ତି କି କିଛି ଖରାପ ଚାଲିଛି, ତ ଆମେ ଭାବନ୍ତି ନା ଖରାପ ଚାଲିଛି, ଭଗବାନ ଆମକୁ ଦେଖୁନାହାନ୍ତି, ଭଗବାନ ଆମକୁ ଛାଡ଼ି ଦେଇଛନ୍ତି ଏକା। ନା, ସେମିତି ନୁହଁ। ଯଦି କିଛି ଖରାପ ଚାଲିଛି, ତାହେଲେ ତା ପଛରେ ନିହାତି କିଛି ଭଲ ଅଛି, ଯେଉଁଥିପାଇଁ କି ଭଗବାନ ଆମକୁ ସେଇ ସିଚୁଏସନ୍ଟା ଛାଡ଼ି ଦେଇଛନ୍ତି। ସେ ସିଚୁଏସନ୍ ଆମେ ଏକା ଲଢ଼ିବା, ତାପରେ ଭଗବାନ ଆମର ସାଥ ଦେବେ, ନିଶ୍ଚିତ ଦେବେ, ଆଉ ସେଠୁ ଉଠେଇବେ ବି। ଭଗବାନ ସବୁବେଳେ କିଛି ଖରାପର ପଛରେ ନା କିଛି ଭଲ ହିଁ ରଖିଥାନ୍ତି। କାହାକୁ ସେମିତି ଛାଡ଼ନ୍ତିନି ଏକା କି ମୁଁ ତାକୁ ଛାଡ଼ିଦିଏ ସେମିତି। ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସବୁଦିନ ତ ଦେଖେନି, ମିଛ କହିବିନି। ଆଉ ବାକି ମୁଁ ଦେଖେ, ମୋ ପୁଅ ବି ଦେଖେ, ମାନେ 6 ବର୍ଷର ଛୁଆ ମୋର, ବାକି ସିଏ ବି ଜୟ ଜଗନ୍ନାଥ ଦେଖେ ଆଉ ଭଗବାନଙ୍କୁ ସେ ବି ବିଶ୍ୱାସ କରେ ବହୁତ। ସିଏ ମାନେ ଜଗନ୍ନାଥଙ୍କର ନାଁ କହିଲେ ହିଁ ସିଏ ହେଇଯାଏ ସେମିତି ସ୍ପିରିଚୁଆଲ, ମାନେ ବହୁତ ସେ ବିଲିଭ୍ କରେ ଭଗବାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।